ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଚାଲୁନ୍, ଆଜକା ଗୋଟେ ନୂଆ ଜାଗା, ନୂଆ ଦେବୀ ପୀଠଟେ ବୁଲିଯିମା, ଯେନ୍ଠାନେ କି ଶୁଣବାର୍କେ ମିଲ୍ସି ଯିଏ ବି ମନସ୍କାମନା କଲେ ସବୁ ମନସ୍କାମନା ମା ବନଦୁର୍ଗା ପୂରଣ କରସନ୍। ଆଉ ସେ ଜାଗାଟା ଆମର୍ ଛତିଶଗଡ଼ ବସନା ପାଖରେ ଥିବାର ଝଗରେନଡିହି ଅଞ୍ଚଳର ଝଗରେନଡିହି ପାଖରୁ ପାଖାପାଖି 5 କିଲୋମିଟର ଦୂରେ ଭାତକୁଣ୍ଡା ବୋଲି ଗୋଟେ ଗାଁଟେ ରହିଛେ। ସେ ଭାତକୁଣ୍ଡା ଠାରେ ରହିଛେ ମା ବନଦୁର୍ଗାଙ୍କର ଗୋଟେ ଭବ୍ୟ ମନ୍ଦିର। ସେ ମନ୍ଦିରକେ ଆମେ ଯିମା, ମନ୍ଦିରର ପରିବେଶ ଦେଖ୍ମା, ମନ୍ଦିରର ଇତିହାସ ବି ଟିକେ ଜାନ୍ମା ଏବଂ କେନ୍ ସବୁ ପୂଜା ପାଠ ହେସି ଆଉ କାଣା ଇନ ରହିଛେ ମନ୍ଦିରର ରହସ୍ୟ, ଆଜ୍ ସବୁ କିଛି ଦେଖ୍ମା। ଚାଲୁନ୍, ଆଜି ଦର୍ଶନ କର୍ମା ମା ବନଦୁର୍ଗାକେ। ତ ପହଞ୍ଚି ଆସିଥିଲୁ ମା ବନଦୁର୍ଗାର ମନ୍ଦିର ପାସ୍କେ, ସବୁ କିଛି ଦେଖ୍ମା। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା।
ତ ଫାଇନାଲି ଆମେ ଛତିଶଗଡ଼ର ବସନା ପାଖେ ଥିବାର ମା ବନଦୁର୍ଗା ମନ୍ଦିରକେ ପହଞ୍ଚି ଆସିଛୁ, ଯେନ୍ଟାକି ବସନାର ଝଗରାନଡିହି ପାଖେ ରହିଛେ 5 କିଲୋମିଟର ମା ବନଦୁର୍ଗାଙ୍କର ମନ୍ଦିର। ତ ଏଇ ମନ୍ଦିରର ଇତିହାସ କାଣା କହୁଛେ, ମନ୍ଦିରରେ କେନ୍ ପ୍ରକାର ଭକ୍ତମାନଙ୍କର ଭିଡ଼ ରହେସି और ମନ୍ଦିରର ମହିମାଟା କାଣା, ସବୁ କିଛି ଆଜି ଆମେ ଆଜିର ଭିଡ଼ିଓ ମାଧ୍ୟମରେ ଦେଖମା। ମା ବନଦୁର୍ଗା ମନ୍ଦିର ଛତିଶଗଡ଼ ଭାତକୁନ୍ଦା, ଯେନ୍ଟାକି ଝଗରାନଡିହି ପାଖେ ଅଛେ। ଆଉ ମନ୍ଦିରର ପୂଜାରୀ ଆମର ସାଙ୍ଗେ ଅଛନ୍, ଟିକେ ପଚରାମା ଏଇ ମନ୍ଦିରର ଇତିହାସଟା କାଣା ରହିଛେ। ଆସୁନ୍। आपका नाम क्या है?
ମୁକୁନ୍ଦ ସାମଲ।
ମନ୍ଦିରର ଇତିହାସ ଟିକେ ଜାନବାର ଅଛି, କାଣା ରହିଛେ ଇତିହାସ?
ଏଟା ତ ମୋର୍ ପୂଜା କରା ତ ଆମର ତିସରା ପିଢ଼ି।
ହଁ।
ମୋର୍ ପୂଜାଟା ଏସୁରୁ 51 ବଛର ହେଇଗଲାନ। ବୋଲକେ ସେ ଯେନ୍ତେ ପୂର୍ବରୁ ଚଲତ ହଉଛେ, ହେନ୍ତେ ବଚ୍ଚା ଆମେ ମାନତ ହଉଛୁ।
ହଁ।
ଏ ଦିନୁ ଦିନକେ ପୁରା ଦୁନିଆ ଫେର ହଲ୍ଲା ହେଇଗଲା।
ହଁ।
ଦୁନିଆ ଭର ଲୋକ ହଉଛନ୍, ପୂଜା ପାଠ କରୁଛନ୍।
ହଁ।
କି ନିର୍ ବଡ଼ ବିଷୟ ହେଲା ବେଲେ ରସି ଚଢ଼ାବାର୍କେ ଲାଗୁଛେ, ଜୋତ ଜାଲବାର୍କେ ଲାଗୁଛେ।
ହଁ।
ତାର କାମ ସଫଳ ହେଲେ ତାର ପୂଜାକେ ଦିଆ ଲାଗୁଛେ।
ହଁ। ମାନେ ଯେତ୍କି ଲୋକ ଇନ ମାନସିକ କରୁଛନ୍, ପୁରା ହଉଛେ?
ପୁରା ହଉଛେ, ତେବେ ତ ଲୋକ ଏତ୍କି ହଉଛନ୍।
ହଁ।
ଆଉ ଯାହାର କାମ ସଫଳ ରସି ବି ଚଢ଼େଇଥିବ, ଯାହାର କାମ ସଫଳ ନାଇଁ ହେଲେ ବୁକା ଦିଆ ନାଇଁ ଲାଗେ।
ହଁ।
ଆଉ ରସି ଚଢ଼େଇଥିବ, ତୁମେ ଭୁଲେଇ ଗଲେ ବି ମା ଘିଚିକିରି ଆନି ପକାବା।
ହଁ। ଏଇ ଯେନ୍ ଏତ୍କି ଇଟା ଯେନ୍ ସବୁ ରସି ଯେନ୍ ଚଢ଼େଇଛନ୍, ଏଇଟା କାଁଥି ଲାଗି ଚଢ଼େଇଛନ୍?
ଏଇଟା ବୁକା ଥିଲେ।
ବୁକା ଦେବେ?
ହୁଁ।
ଯେନ୍ ମାନେ ମାନସିକ କରିଛନ୍, ରସି ଚଢ଼େଇଛନ୍।
ପହଲି ଧରନା ଧରବାକେ ଲାଗ୍ସି, ପହଲି ରସି ଗୋଟେ ଚଢ଼େଇକରି ହାର ଗୁହାର କରାବ, ତୁମର କାମ ସଫଳ ହେଲେ ତାର ପୂଜାକେ ଦିଆ ଲାଗ୍ବା।
ହଁ। କେତେ ଲୋକ, କେତେ କେତେ ଦୂରିଆରୁ ଲୋକମାନେ ଆଉଛନ୍?
କେନ୍ଟାକେ ବତାବ, ପୁରା ଦୁନିଆ ଭର ରହୁଛନ୍।
ଇନକେ ଆଉଛନ୍ ନି କେଁ?
ହଁ।
ଆଚ୍ଛା, କେନ୍ କେନ୍ ଦିନରେ ଏଇ ଜାଗାରେ ପୂଜା ପାଠଟା ହେସି?
ଦିନଟା ତ ଶନିବାର ମଙ୍ଗଳବାର ତାର ବାର ହେ।
ହଁ।
ବାକି ସବୁଦିନ ପୂଜା ହଉଛି।
ହଁ।
କାହାକେ ମନା କରବ?
ହଁ। ଆପଣଙ୍କୁ କେତେ ବରଷ ହେଲାନ?
ବଛର ଏତ୍କି ଜାନକାରୀ ମତେ ନାଇଁ ନ, ଫେର ମୋର୍ ପୂଜାଟା 51 ବଛର ହେଲା।
51 ବରଷ ହେଲାନ। ହଁ। କେତେ ଭକ୍ତି ଅଛି ମାଙ୍କର ପ୍ରତି?
ହଁ।
କେତେ ଶ୍ରଦ୍ଧା ରଖିଛ ମାଙ୍କୁ?
ମା କେ ଯେନ୍ଟା ଇଚ୍ଛା କରବ, ସେଟା ମା ଦେନେ ବାଲା ହେ।
ହଁ।
ନିଜର ପୁଅ ଝି ଜବ ଖଙ୍ଗି ଯାଉଛି ତ ମା ପୂର୍ତ୍ତି ନାଇଁ କରବା, କିଏ କରବା?
କିଏ କରବା?
ଆଉ ମା ଯେତ୍କି ପୂର୍ତ୍ତି କରବା, ହେତ୍କି ପୂଜା ପାଇବ। ଭଲୁ ଭଲା ଦିନେ ଇନ ବନ ପଡ଼ିଆ ଆସି ନେଲେ ସବୁଦିନ ପଟେ ଦୁଇ ପଟ ବୁକା ବି ଆସବା।
ହଁ।
ତୁମର ଗୁରୁବାର ସୋମବାର କେହନି ଦିନ ମନା ନାଇନ।
ହଁ।
ଖୋଲା ହେ ପୁରା। ଆଉ ସୋମବାର ମଙ୍ଗଳବାର ତ ଆମେ ଖାନା ଖାଇ ନାଇଁ ସକବାର, ପୂଜା ଠାନେ ଉଠି ନାଇଁ ସକବାର ଆମେ।
ଟିକେ କହିବେ?
ଲଖନଲାଲ ପଟେଲ, ଅଧ୍ୟକ୍ଷ ଦୁର୍ଗା ମନ୍ଦିର। ଆଜିର 3 ଦିନ হয়েছে। ଅଧ୍ୟକ୍ଷ କାମ ଅଛି।
ମାନେ 3 ଦିନ ହଉଛି?
ହଁ।
ଆଚ୍ଛା, ମନ୍ଦିରର କାଣା, ମାଙ୍କର କାଣା ମହିମା ରହିଛି, କାଣା ଶୁଣବାର୍ କେ ପାଇସନ୍?
ଏଇଥି ସବୁ ଆଉଛନ୍, ସେମାନେ କହସନ୍ କି ମା କେ ଯେନ୍ଟା ଆମେ ମାଗସୁଁ ହେନ୍ଟା ଦଉଛେ। ଆଉ ଯେନ୍ତା ତୁମେ ଯେନ୍ଟା ତୁମର ଇଚ୍ଛା ଅଛେ ହେନ୍ଟା କହିନିଅ।
ଆଉ ଗେନୁଆ ଚଢ଼େଇ ନିଅ।
ଗେନୁଆ ବେଲେ ଯେନ୍ ରସିଟା?
ହଁ, ରସିଟା। ହଁ। ଆଉ କାମ ସଫଳ ହେଲେ ଆସିକରି ବୁଗା ଯେନ୍ଟା ତୁମେ କହିଥିବ, ହେନ୍ଟା ଦେବାର ପଡ଼ବା।
ହଁ, ହଁ, ହଁ। ଆଚ୍ଛା, ଇ ଯେନ୍ ପୂଜା ଯେନ୍ ହଉଛେ, ଯେନ୍ ଆମେ ତ ଦେଖୁଛୁଁ ହଜାର ହଜାର ରସି ଇନୁ ମାନେ ଉଲା ହେଇଛେ।
ହଁ।
ଯେତ୍କି ଲୋକ ମାନସିକ କରୁଛନ୍, ଇନ ରସି ବାନ୍ଧିକରି ଯାଉଛନ୍।
ଯାଉଛନ୍।
ଆଉ ଯାହାର ମାନସିକ ପୁରା ହେଇଗଲା, ସେ
ସେମାନେ ଆସିକରି ଦଉଛନ୍।
ଯେନ୍ଟା ଦେବାର ଲାଗି କହିଥିବେ, ସେଟା ଆନିକରି ଦଉଛନ୍।
ଦଉଛନ୍, ହଁ। ହଁ, ହଁ। ଆଉ ଆଜିଟା 3800 ବକରା କଟିଛେ।
ଆଜକା?
ଆଜକା 3800।
38ଟା?
ହଁ।
ଆଚ୍ଛା।
ହଁ।
ମାନେ ପ୍ରାୟ ଏନ୍ତା ହଉଛନ୍ ମଙ୍ଗଳବାର ଶନିବାର?
ହର ଦିନ। ମଙ୍ଗଳବାର ଶନିବାର ତ ଭିଡ଼ କେ
ମଙ୍ଗଳବାର ଶନିବାର ଟିକେ ବେଶୀ ଭିଡ଼, ହଁ। ବାକି ଦିନ ମାନକେ ବି ଭକ୍ତମାନେ
ହଁ, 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 ହଁ।
ଆପଣଙ୍କର ଗାଁଟା କେନ୍ ଗାଁ?
ଭାତକୁନ୍ଦା।
ଏଇ ଗାଁରେ ମନ୍ଦିର ଅଛି ନାଇଁ କେଁ?
ଭାତକୁନ୍ଦା। ହଁ।
ଆଚ୍ଛା, ଇନୁ ପାଖଟା ବେଲେ କେନ୍‌କେ ପଡ଼୍ସି? ଯଦି ଜଣେ ବହୁତ ଦୁରିଆ ଦୁରିଆରୁ ଆସବେ, ହଁ। ଯଦି କେନ୍ ରାସ୍ତା ଦେଇକରି ଆସବା, ବସରାନୁ ହେଇକରି?
ବସରା ପଡ଼ିଲେ ଇ ଜଗଦୀଶପୁର ରୋଡ, ଜଗଦୀଶପୁର ରୋଡ, ଝରଣ୍ଡିହି। ସବୁଠାନେ ଆମର ଗାଁ ମନ୍ଦିର ନାମ ଥି ପୋଷ୍ଟର ଟଙ୍ଗା ଅଛି।
ମାନେ ଲେଖା ହେଇଛେ?
ହଁ। ଏକ ଦି ଆସଲେ ସଂକ୍ରାନ୍ତି ସନ୍ତନା ସ୍କୁଲ ନୁ ହେନୁ ବି ଟଙ୍ଗା ହେଇଛେ। ଇ ବାଟେ ଆସଲେ ବସରା ବି ଟଙ୍ଗେଇଛେ, ଇ କୁତି ଝରଣ୍ଡିହି ଥି। ହଁ।
ମାନେ ସବୁଆଡ଼େ ଯେନ୍ ବାଟୁ ବି ହେଲେ ବି ଆସିପାରବେ।
ଆସିପାରବେ।
ଲେଖା ଦେଖିକିରି।
ହଁ।
ଆର୍ ଗୋଟେ କଥା, ଏଟା ତ ଛତିଶଗଡ଼ ଏରିଆ, ଛତିଶଗଡ଼ରେ ଅଧିକାଂଶ ଲୋକ ଲରିଆରେ କଥା ହେସନ୍, ହଁ। କିମ୍ବା ହିନ୍ଦୀରେ ପ୍ରାୟ କଥା ହେସନ୍।
ମୁଇଁ ବି ଲରିଆ ଆଏ।
ଲରିଆରେ କଥା ହେସନ୍ ନାଇଁ କି?
ହଁ।
ଆମେ ତ ଛତିଶଗଡ଼ି ଭାଷା ଟିକେ ନାଇଁ ଜାନି, ଯେହେତୁ ଓଡ଼ିଶାର ଲୋକ ଆମେ।
ହଁ, ହଁ, ହଁ।
ଆଉ ଆଜି ମାଙ୍କର ଡକରା ପଡଲା ବୋଲି ଆଜି ଆଇଲୁ ଆମେ ଏଇ ଜାଗାକେ, ମାଙ୍କର କିଛି ମାନେ ପ୍ରଚାର ପ୍ରସାର କରବାର ଲାଗି।
ହଁ।
ତ ଦର୍ଶକ ବନ୍ଧୁ ମାନକେ ବି କହବାର୍ କେ ଚାହିଁବି, ଏଇଟା ଛତିଶଗଡ଼ ହେଲେ ବି, ଛତିଶଗଡ଼ି ଭାଷା ଚଲଲେ ବି ସବୁବେଲେ ଆମେ ଆରାମସେ ଆମେ ସମ୍ବଲପୁରୀ ଭାଷାରେ କଥାବାର୍ତ୍ତା ହେଇପାରମା, ବୁଝିପାରବେ, ସବୁ କିଛି କରିପାରବେ, ନାଇଁ କେଁ?
ବୁଝିପାରବେ, ବୁଝିପାରବେ।
ଯାହା ହଉ, ବହୁତ ସୁନ୍ଦର ଲାଗୁଛେ ମନ୍ଦିରଟା। ଆଉ ମନ୍ଦିରକେ ଟିକେ ଦେଖୁନ୍, ମାନେ କେନ୍ ପ୍ରକାର ହେଇଛେ, କେତେଟା ନଡ଼ିଆ ଏଇ ଜାଗାରେ ବନ୍ଧା ହେଇଛେ। ତାପରେ ଆଉ ଟିକେ ଭିତରକେ ଯିମା, ସେ ଭିତରେ କେତେଟା ଦୁଆଁ ଓହ୍ଲା ହେଇଛେ, କେତେ ପ୍ରକାରର ଦୁଆଁ ଓହ୍ଲା ହେଇଛେ, ସେଟା ଆମେ ଦେଖାମା।
ଏଇଟା ଆମେ କହୁଛୁଁ, ଇଆଦେ ଏଇଟା ଚୈତ ନବରାତ୍ରି ବାଦ, ନବରାତ୍ରି ସରଲା କି ନି, ସବୁ ଦୁଆଁ ଆମେ ଥଣ୍ଡା କରିନେସୁଁ, ବିସର୍ଜନ କରିନେସୁଁ।
ହଁ। ମାନେ ବର୍ଷେକେ ଏତ୍କି ଦୁଆଁ ଉଲେ?
6 ମାସେ।
6 ମାସେ ଏଇ ଯେତ୍କି ଦୁଆଁ ଦେଖୁଛ, ଏଟା ଅନି ଥାଏନ?
ହଁ, ଏଇଟା ଫିର୍ ଇଥି ଟାଙ୍ଗି ନେମା ସବୁକେ।
ହଁ।
ଅଭି କୁଆଁର ଥି ନବରାତ୍ରି ହେବା କି ନି, ହେତାର ପହଲେ ଇଥି ସବୁକେ ଅଲଗେଇ ନେମା। ହଁ। ହଁ।
ଫେର୍ ନୂଆ ଦୁଆଁ ଆସବା।
ଯେ ଯେ ଆନବା, ଉହେ ଚଢ଼ବା। ହଁ, ହଁ।
ମାନେ ଏଟା ନୂଆ ଦୁଆଁ ଏତ୍କି ଅଛି?
ହଁ।
ତ ଚାଲ ଦେଖୁନ୍, ମାନେ କେତେଟା ଦୁଆଁ ଅଛି ଟିକେ ଦେଖମା ଆସୁନ୍। ନାଁ ଟିକେ କହିବେ।
ମୋ ନାଁ ଭୀମସେନ ନିଷାଦ ହେ।
କେନ୍ ପଦବୀରେ ଅଛନ୍ ଇନ?
ମୁଇଁ ସେବାକାରୀ ହେ।
ସେବାକାରୀ।
ମାତାର ଭଜନ କୀର୍ତ୍ତନ ଗାଏସି। और हर मंगलवार के दिन ଆମେ ସେବା କରସୁଁ, 10 ବଜେ 4 ବଜେ ତକ ସେବା କରସୁଁ ଇନୁ।
ଗୋଟେ ମାଙ୍କର ଲାଗି ଗୋଟେ ଭଜନଟେ ଶୁନାମା।
ହଁ, ହଁ, ଶୁନାମା। ଭତକୁନ୍ଦ ଗାଁव मा बैठे हे माता मोर बनदुर्गा। भतकुंदा गाँव मा बैठे हे माता मोर बनदुर्गा। दुखिया के दुख ला हरथे, दुखिया के दुख ला हरथे माता बनदुर्गा। भतकुंदा गाँव मा बैठे हे माता मोर बनदुर्गा।
ଆଜ୍ଞା, ଇ ଯେନ୍ ଏତ୍କି ଯେନ୍ ଦୁଆଁ ଓହ୍ଲା ହେଇଛେ, ଇଟା କେତେ ଦିନ ହେଲା?
ଇଟା 4 ମାସ ହେଲାନ ଇଟା।
ଏତ୍କି ଦୁଆଁ?
ହଁ, ଏତ୍କି ଦୁଆଁ। ଇଟା ମା ବନଦୁର୍ଗା ଥି ଯେନ୍ କଳ୍ପନା କରସନ୍, ଛୁଆ ପୁତାର ଲାଗି, ସେ ସୁନା ରୂପା ଲାଗି, ପଇସା କଉଡ଼ି ଲାଗି, ମାକେ କହେସନ୍, ବନଦୁର୍ଗା ମାତାକେ କହେସନ୍, ହେ ମା, ମତେ ହେ ଚିଜ୍ କେ ଦିଲେଇ ନିଅ, ମୁଁ ତୁମକୁ ସେ ବଲି କେ ଦେମା କହେସନ୍ ଯେ, ମା ବନଦୁର୍ଗା ମା ଆସିକରି ସବୁ କବାର୍ କେ କରି ନେସନ୍। ଆଉ ତାହେଲେ ସେ ଗୋସିଆ ଫଲ୍ ପାଏସି, ତାର୍ ଚିଜ୍ କେ ପାଇ ନେସି, ତା ସେମାନେ ସେ ବଲି ଦେସନ୍। ଏନ୍ତା ମାର୍ କୃପା ହେ ବନଦୁର୍ଗା ମା। ଇ ଦୁଆଁଟା ଯେ ଜଞ୍ଜଲ ଜତ୍ ଜଲାସନ୍, ଏଟା ଟୁନି ଟାମି ନିଠାନ ନଠାନ ବିଗଡ଼ାନ ଯେନ୍ ରହେସି ନ, ମା ବନଦୁର୍ଗା ସବୁ କବାର କରସି।
ଯାହା ବହୁତ ବଢ଼ିଆ କଥାଟେ କହିଲେ, ଆଉ ମାନେ ଆପଣମାନେ ତ ବୁଝି ବି ପାରୁଥିବେ। ତ ଇନ ଦେଖୁଥିବେ, ଇ ଯେନ୍ ଦୁଆଁ ମାନେ ଉଲା ହେଇଛେ, ଏଇଟା 4 ମାସର ଦୁଆଁ ଏ। ଆଉ ପ୍ରତ୍ୟେକ 6 ମାସେ ଇ ଦୁଆଁ ମାନକେ ଫେର୍ ସବୁ ବିସର୍ଜନ କରାହେସି, ଆଉ ଫେର୍ ନୂଆ ଦୁଆଁ ମାନେ ଇ ପ୍ରକାର ଉଲା ହେସି। ହଁ। ତ ଏଇଟା 4 ମାସ ହଉଛେ ଦୁଆଁ, କିନ୍ତୁ ଦୁଆଁ ଦେଖୁନ୍, ଇ ମୁଡ଼ସୁ ସେ ମୁଡ଼ସା ପୁରା କେତେ ମାତ୍ରାରେ ରହିଛେ। ହଁ। ଆର୍ କେତେ ଭକ୍ତ ଆସୁଥିବେ ମା ବନଦୁର୍ଗାଙ୍କୁ ଦର୍ଶନ କରବାର୍ ଲାଗି, ଗୁହାରି ହାରି ଗୁହାରି କରବାର୍ ଲାଗି, ଆପଣମାନେ ନିଶ୍ଚିତ ଭାବେ ଜାନି ବି ପାରୁଥିବେ।
ଦେଖିପାରୁଥିବେ କେତେଟେ ଦଉରା ଉଲା ହେଇଛେ ମା ବନଦୁର୍ଗାର ମନ୍ଦିର ଠାନେ। ହଜାର ହଜାର ଭକ୍ତ ପ୍ରତ୍ୟେକ ଶନିବାର ଆର୍ ମଙ୍ଗଳବାର ତ ବେଶୀ ଭିଡ଼ ହେସନ୍, କିନ୍ତୁ ସବୁଦିନେ ଦର୍ଶକମାନଙ୍କର, ଭକ୍ତମାନଙ୍କର ସୁଅ ଛୁଟୁଛେ ମା ବନଦୁର୍ଗାର ପାସ୍କେ। ମନ୍ଦିରରେ ଅନେକ ପ୍ରକାରର ବ୍ୟବସ୍ଥା ରହିଛେ ଭକ୍ତମାନଙ୍କର ଲାଗି। ଯେନ୍ମାନେ ବି ଆସୁଛନ୍, ମାନସିକ କରୁଛନ୍, ମାନସିକ ପୂରଣ ହେଲା ପରେ ଅନେକ ଯେନ୍ଟା ମାନେ ଦେବାର୍ ଲାଗି କହିଥିବେ, ମା'କେ ଗୁହାରି କରିଥିବେ, ସେଟା ସେମାନେ ସେ ଜାଗାରେ ଦେସନ୍। ଆଉ ଅନେକ ପ୍ରକାର ଫଲ୍ ଦୁକାନ, ତାର୍ ସାଙ୍ଗେ ସାଙ୍ଗେ ପୂଜା ଦୁକାନ ଅଛେ, ଜ୍ୟୋତିଷ କକ୍ଷ ଅଛେ, ଆଉ ଭକ୍ତମାନଙ୍କର ସବୁ ପ୍ରକାର ବ୍ୟବସ୍ଥା ଇନ କରାହେଇଛେ। ଆଉ ଯେନ୍ମାନେ ବି ଆଏସନ୍, ଇ ଜାଗାରେ ରନ୍ଧାବଢ଼ା କରିକରି ଖାଏସନ୍। ଦେଖୁନ୍, କେଡ଼େ ଯାବର ଗୋଟେ ମଣ୍ଡପଟେ ରହିଛେ, ହଜାର ହଜାର ସଂଖ୍ୟାରେ ଲୋକମାନେ ବସିକରି ଖାଇପାରବେ। ମନ୍ଦିର କମିଟି ବହୁତ ଶାନ୍ତି ଶୃଙ୍ଖଳା ଭାବେ ମନ୍ଦିରକେ ଚଳେଇ ଆସୁଛନ୍, ସେଥିର୍ଲାଗି ତ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ସୁଅ ଛୁଟୁଛେ ମା ବନଦୁର୍ଗାଙ୍କର ମନ୍ଦିର ନିକେ। ତ କେନ୍ତା ଲାଗଲା ଆଜିର ଭିଡ଼ିଓ, ନିଶ୍ଚିତ ଭାବେ କମେଣ୍ଟ କରି ବତାବେ।